ମୁଁ ଆପଣଙ୍କୁ ଦେବାଶିଷ ସାମନ୍ତରାୟଙ୍କର ଫାର୍ମ ହାଉସରେ ବିଜୁ ଜନତା ଦଳର ନେତାମାନଙ୍କର ମେଳି ସମ୍ପର୍କରେ କହିବା ପାଇଁ ଚାହିଁବି। ଆଗରୁ ଆପଣ ଝୁମକାରେ ଫାର୍ମ ହାଉସରେ ଗୋଟିଏ ମେଳି ଦେଖିଥିଲେ। 57 ଜଣ ହାରି ଯାଇଥିବା ନେତା, ଯେଉଁମାନେ ଏକଦା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏକାଠି ହେଇଥିଲେ। ପୁଣି ଏକ ମେଳିର ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ଏ ମେଳିରେ ସେଇ ସମାନ ନେତାମାନେ ଅଛନ୍ତି। ଏଠି ବାଙ୍କିର ଏମଏଲଏ ଅଛନ୍ତି, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି। ସେ ହାରିବା ନେତାମାନଙ୍କ ଭିତରେ ଯଦିଓ ନାହାନ୍ତି, କିନ୍ତୁ ତାଙ୍କ ଅସନ୍ତୋଷକୁ ସେ ପରିପ୍ରକାଶ କରୁଛନ୍ତି ଏଇ ମେଳିରେ ଯୋଗ ଦେଇ। ଦେବାଶିଷ ସାମନ୍ତରାୟ ହେଉଛନ୍ତି ଏଇ ଫାର୍ମ ହାଉସ୍ ବୈଠକର, ଫାର୍ମ ହାଉସ୍ ଭୋଜିର ଆବାହକ। ଦେବାଶିଷ ସାମନ୍ତରାୟ ଆଜିକାଲି ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ସୁଜାତା କାର୍ତ୍ତିକେୟନ କିଭଳି ପାର୍ଟିରେ ନ ପଶିବେ, ନ ଜଏନ୍ କରିବେ, ସେଥିପାଇଁ ସିଏ ବଡ଼ ଧରଣର ମେଳି କରୁଛନ୍ତି। ଏଇ ମେଳିର ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି ଯେ ଭୋଜି ଭାତ କରିବା ଭିତରେ ଏହା ସୀମିତ ନାହିଁ, ଏହା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଅନେକ ନେତା ଅଛନ୍ତି, ଅଂଶୁମାନ ମହାନ୍ତି ଅଛନ୍ତି, ସ୍ୱର୍ଗତ ନଳିନ ମହାନ୍ତିଙ୍କର ପୁଅ, ଯିଏ ଆଗରୁ ରାଜନଗରରେ ବିଧାୟକ ଜିତିଥିଲେ, ଏବେ ଗତ ନିର୍ବାଚନରେ, 2024 ନିର୍ବାଚନରେ ସାଂସଦ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ଠାରୁ ହାରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ମଇଦାନକୁ ଆସିଥିଲେ। ଏମାନଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଯେତେ ଯେତେ ଏଇଭଳି ଭୋଜି ହେଉଛି, ଯେତେ ଯେତେ ଏମିତିକା ପିକନିକ୍ ହେଉଛି, ଏହାର ମେସେଜ ସିଧା ନବୀନ ନିବାସକୁ ଯାଉଛି, ସିଧା ପାଣ୍ଡିଆନ ବାବୁଙ୍କର କ୍ୟାମ୍ପକୁ ଯାଉଛି। ଏମାନେ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଚାପ ସୃଷ୍ଟି କରିବୁ। ଯଦି ଆପଣ ଏଇ ଅସନ୍ତୁଷ୍ଟ ନେତାମାନଙ୍କୁ କେତେବେଳେ ପଚାରନ୍ତି ଯେ ଆପଣଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ମେଳି କରୁଛନ୍ତି, ଫଟୋ ଛାଡ଼ୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି, ଆଉ ସିଧାସଳଖ କିଛି କହୁନାହାନ୍ତି, ଏଭଳି ବୈଠକର କାରଣ କ'ଣ? ସେମାନେ କହୁଛନ୍ତି ନେତାଙ୍କ ସାଙ୍ଗରେ ସିଧା କଥାବାର୍ତ୍ତା କରି ହେଉନି। ଆମେ ଯଦି ନବୀନ ନିବାସ ଯିବୁ, ନବୀନ ବାବୁଙ୍କ ସହିତ ଫ୍ରିଲି ଆଲୋଚନା କରିପାରିବୁ ନାହିଁ। ନବୀନ ବାବୁ ସବୁବେଳେ ଏଇଭଳି ସିଧାସଳଖ କଥାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ପାଖରେ ଥିବା ନିକଟତମ ବ୍ୟକ୍ତିମାନେ ଏସବୁ କଥା ବୁଝନ୍ତି। ସିଧାସଳଖ ତାଙ୍କ ସହିତ ବାର୍ତ୍ତାଳାପ କରାଯାଇ ପାରୁନାହିଁ। ଆଉ ଗୋଟିଏ ପାୱାର ସେଣ୍ଟର ଯିଏ ବିଜୁ ଜନତା ଦଳରେ ଅପରେଟ୍ କରୁଛି, ସେଇ ପାୱାର ସେଣ୍ଟରର ଇଙ୍ଗିତରେ କିଛି ନେତା ଦଳକୁ ପରିଚାଳନା କରୁଛନ୍ତି। ଆମେ କହୁଛୁ, ମାନେ ଅସନ୍ତୁଷ୍ଟ ନେତାମାନେ କହୁଛନ୍ତି ଯେ ଦଳରେ ଆପଣ ଗୋଟିଏ ନେତୃତ୍ୱ ରଖନ୍ତୁ, ଯେଉଁ ନେତୃତ୍ୱ ଆମ ଦ୍ୱାରା ଗ୍ରହଣୀୟ। ଆମେ ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରିବୁ ନାହିଁ, ସୁଜାତା କାର୍ତ୍ତିକେୟନଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ଏମାନଙ୍କର ଦୃଢ଼ ବିଶ୍ୱାସ ଯେ ଏଇସବୁ ପିକନିକ୍, ଏଇସବୁ ମେଳି, ଏଇସବୁ ବୈଠକ, ଫାର୍ମ ହାଉସର ଭୋଜି ସୁଜାତା କାର୍ତ୍ତିକେୟନଙ୍କୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଆଣିପାରୁନାହିଁ। ବିଜୁ ଜନତା ଦଳର ଏଇ ପାୱାର ସେଣ୍ଟର ଏବେ ଭୟ କରୁଛି ଯେ ଯଦି ଏଇଭଳି କିଛି ନିଷ୍ପତ୍ତି ନିଆଯାଏ, ତାହେଲେ ହୁଏତ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହେବ। ଏଇ ବିସ୍ଫୋରଣ ଭୟରେ ସୁଜାତା କାର୍ତ୍ତିକେୟନ 26 ତାରିଖରେ ବିଜୁ ଜନତା ଦଳରେ ଯୋଗ ଦେଇ ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନା, କିନ୍ତୁ ସତ୍ୟ ହେଉଛି ଯେ ଏଇଭଳି ଏକ ଇମାଜିନାରୀ ଫିୟର, ଅର୍ଥାତ୍ ଭୟ କରାଯାଉଛି, ପରିକଳ୍ପନା କରାଯାଉଛି ଯେ ଏଭଳି କିଛି ଘଟିପାରେ।